ଶାଳ ମଞ୍ଜି ଉପରେ ନିର୍ଭର ଆଦିବାସୀ, କିନ୍ତୁ ମିଳୁନାହିଁ ଉଚିତ ପ୍ରାପ୍ୟ। ଶାଳମଞ୍ଜି ଦେଉଛି କୋଟପାଡ଼ ଅଞ୍ଚଳବାସୀଙ୍କୁ ରୋଜଗାରର ମାଧ୍ୟମ, କିନ୍ତୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରି କ୍ଷତି ସହୁଛନ୍ତି ଶାଳମଞ୍ଜି ଗୋଟାଳି। ସରକାରୀ କ୍ଷେତ୍ରରେ ବିକ୍ରିର ବ୍ୟବସ୍ଥା ପାଇଁ ନିବେଦନ କରିଛନ୍ତି ଶାଳମଞ୍ଜି ଗୋଟାଳି। ଘଞ୍ଚ ଜଙ୍ଗଲରେ ଭରପୁର କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ। ଜଙ୍ଗଲକୁ ମା ଭଳି ସ୍ନେହ କରିବା ସହ ଜଙ୍ଗଲର ଯତ୍ନ ମଧ୍ୟ ନେଇଥାନ୍ତି ସେଠାକାର ଆଦିବାସୀ। ବର୍ଷସାରା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମିଳୁଥିବା ବେଳେ ବର୍ତ୍ତମାନ ରୋଜଗାରର ମାଧ୍ୟମ ପାଲଟିଛି ଶାଳମଞ୍ଜି। ଭୋର ସକାଳ 4ଟାରୁ ଏଠି ପିଲାଠୁ ବୁଢ଼ା ଓ ଘରର ମହିଳା ସମସ୍ତେ ଶାଳମଞ୍ଜି ଗୋଟେଇବା ପାଇଁ ଘରୁ ବାହାରି ପଡ଼ନ୍ତି। ଦିନସାରା ପରିଶ୍ରମ ପରେ ମଧ୍ୟ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରି ଉଚିତ ପ୍ରାପ୍ୟ ପାଇପାରୁନଥିବା କହିଛନ୍ତି ଶାଳମଞ୍ଜି ଗୋଟାଳି। ବର୍ଷର ମେ ଜୁନ୍ ମାସରେ ଜଙ୍ଗଲରୁ ମିଳିଥାଏ ଶାଳମଞ୍ଜି। କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ଓ ଛତରଲା ଜଙ୍ଗଲରୁ ମିଳୁଛି ବ୍ୟାପକ ପରିମାଣର ମଞ୍ଜି। ଶାଳମଞ୍ଜି ସଂଗ୍ରହ କରିବାଠାରୁ ଆରମ୍ଭ କରି ମଞ୍ଜି ବାହାର କରିବା ପର୍ଯ୍ୟନ୍ତ ଏକ ଜଟିଳ ପ୍ରକ୍ରିୟା। ମଞ୍ଜି ସଂଗ୍ରହ କରିବା ପରେ ମଞ୍ଜିଗୁଡ଼ିକୁ ନିଆଁ ଲଗାଯାଏ। ନିଆଁରେ ପୋଡ଼ିଯିବା ପରେ ପତ୍ରଗୁଡ଼ିକ ପାଉଁଶ ହୁଏ, କେବଳ ମଞ୍ଜି ରହିଯାଏ। ସେହି ମଞ୍ଜିକୁ ସଫା କରି 2ରୁ 3 ଦିନ ଟାଣ ଖରାରେ ଶୁଖାଯାଏ। ଶୁଖିଲା ପରେ ତାକୁ ପିଟାଯାଏ। ପରେ ସ୍ଥାନୀୟ ବ୍ୟବସାୟୀ 20 ଟଙ୍କାରେ କିଣି ନିଅନ୍ତି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କଲେ ମିଳେ ମାତ୍ର 150ରୁ 160 ଟଙ୍କା। ସରକାର ଯଦି ଶାଳମଞ୍ଜି ବିକ୍ରିର ବ୍ୟବସ୍ଥା କରେ ଉପକୃତ ହେଲେ ଭଲ ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଶାଳମଞ୍ଜି ଗୋଟାଳି। ଦେଖିବାକୁ ବାକି ରହିଲା ଶାଳମଞ୍ଜି ବିକ୍ରି କରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଓ କେବେ ଶାଳମଞ୍ଜି ଗୋଟାଳିଙ୍କୁ ଉଚିତ ପ୍ରାପ୍ୟ ମିଳୁଛି।
हम 4टा दाई आइबू, 3टा दाइले उठिकर बुता करबू, 4टा दाइले निसुकी गरले आइबू, सरगी बेचा, सरगी बेचबू, सुकाइबू, आर सुकाई कर पोड़ाइबू, पोड़ाई करी लगड़बू और फुनबू, फुनी करी आरी जीबू गरे बुकर पेटे करार दाई इंडी इंडी जीबाराई जई करी आरी सरगी सुकाई बाराई लगड़ बाराई गरे रला लोग तो लगड़ी दिरुआत नहले और गरे बिसाई बाराई और लगड़ बाराई और फुन बाराई बिक्के ने बाराई पड़े लगा देबू ଅଛି। ଆମକୁ 150 200 ଫସାଇଲାନି, ଆମର ରୋଜି ନା ପଡଲାନି। ଆମର ସକାଳେ ଆସିକରି ବେଚି ବେଚି ରବୁ, ଆଟା ଦୁଖସି, ହାତ ଗୋଡ଼ ଦୁଖି ଯାଏସି। ଆମକୁ ଆମର ରେଟ୍ କିନ୍ ବଢାଇଲେ ଓଇତାକ ବୋଲତେ ରଲୁ। ଆମର ଲଗେ ଏବେ 20 ଲକା ଦେବେ, 25 ପନି ଦେତାଇ, ନହେଲେ 30 40 ପନି ବନାଇ ଦେତାଇ।
ଏସ୍ କମିଟିର ସମ୍ପାଦକ, ବନ ସୁରକ୍ଷା ସମିତି ର ଆମର ବହୁତ କିଛି କମିଟି ଗଠନ କରିଛୁ, ଜଙ୍ଗଲ ସୁରକ୍ଷା କରୁଛୁ ଓ ଶାଳ ଗଛର ମଞ୍ଜି ମଧ୍ୟ ବିକ୍ରୟ କରୁଛୁ। ଶାଲ ମଞ୍ଜି ବହୁତ ଆମର ସରକାରକୁ ଫାଇଦା ମିଳୁଛି ଯେ ଆମ ଶାଲ ମଞ୍ଜିର ରେଟ୍ କମ୍ ପାଇଁ ବିକ୍ରି କରୁଛୁ ଯେ ଆମ ସରକାର ତରଫରୁ ପୋର୍ଟ ସିଷ୍ଟମ କି ସରକାର ତରଫରୁ କି ବାହାରର ଛତିଶଗଡ଼ର ରେଟ୍ ହିସାବରେ ବିକ୍ରୟ ହେଲେ ଆମକୁ ବହୁତ କିଛି ଲାଭ ମିଳିଥାନ୍ତା। ଆମର ଓଡ଼ିଶା ସରକାର ତ ଜଙ୍ଗଲ କମ୍ ଯେ ଆମର ମାଲଚାମାଲ ମୁଣ୍ଡାଗୁଡ଼ା ବିଟ୍ ସେକ୍ସନର ଜଙ୍ଗଲ ବେଶୀ ଅଛି। ଆମର ଏରିଆରେ ବହୁତ କିଛି ଜିନିଷ ମିଳୁଛି। ଆମକୁ ସରକାର ଟିକେ ସାହାଯ୍ୟ କଲେ ବହୁତ କିଛି ଭଲ ହୁଅନ୍ତା।